ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ଜୋର ଚର୍ଚ୍ଚା। କିଛି ମାସ ପୂର୍ବେ ବେଶ ଗର୍ଜୁଥିଲେ। ନିର୍ବାଚନ ମଣ୍ଡଳୀ ଠାରୁ ବିଧାନସଭା ପରିସର ସବୁଠି ସେ ନବୀନଙ୍କ ଉପରେ ମୁହଁତୋଡ଼ କଥା କହୁଥିଲେ। ଖୋଜି ଖୋଜି ବିଜେଡିର ମଞ୍ଜି କହୁଥିଲେ। ମାତ୍ର ଏବେ ଚୁପ୍। ବେଶ କିଛିଦିନ ସମସ୍ତଙ୍କ ନଜର ଆଢୁଆଳରେ ରହିବା ଯେତିକି ତାଙ୍କୁ ଚର୍ଚ୍ଚାକୁ ଆଣିଥିଲା, ତାହାଠାରୁ ଅଧିକ ଚର୍ଚ୍ଚାକୁ ଆସିଲେ ନୂଆ ରାଜ୍ୟପାଳଙ୍କ ଶପଥ ଗ୍ରହଣ ସମାରୋହରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟତର ହୋଇ ବସିବା। ଦୁହେଁ ପାଖାପାଖି ବସିଥିଲେ, ତାହା ପୁଣି ପ୍ରଥମ ଧାଡ଼ିରେ। ତାଙ୍କ ପଛରେ ଅନେକ ପୁରୁଖା ବିଧାୟକ, ମନ୍ତ୍ରୀ ବସିଥିଲେ। ହେଲେ ପ୍ରଦୀପ ବସିଲେ ଧର୍ମେନ୍ଦ୍ରଙ୍କ ପାଖରେ। କାହିଁକି ଧର୍ମେନ୍ଦ୍ରଙ୍କ ପାଖରେ ବୋଲି ପ୍ରଶ୍ନ ଜୋର ଧରିଛି। ଧର୍ମେନ୍ଦ୍ରଙ୍କ ସହ ପ୍ରଦୀପଙ୍କର କିଛି ଡିଲ୍ ହୋଇଛି ନା ଏମିତି କେବଳ ସୋବାଜି କରି ଚକମା ଦେଇଛନ୍ତି? ପ୍ରଦୀପ ବିଜେଡିରୁ ତଡ଼ା ଖାଇଛନ୍ତି। ସେ ବିଜେଡି ପାଇଁ ବିବାଦୀୟ। ତାଙ୍କୁ କେବଳ ବିଜେଡି ବିରୋଧୀ ହିଁ ଗ୍ରହଣ କରିପାରିବେ। ହେଲେ ଏବେ ରାଜ୍ୟ ରାଜନୈତିକ ସ୍ଥିତି କିଛି ଭିନ୍ନ କଥା କହୁଛି। ଏଠି ବିଜେପିର ତଥାକଥିତ ମୁଣ୍ଡିଆଳମାନେ ବିଜେଡି ଆଗରେ ମୁଣ୍ଡ ବିକି ଦେଇଛନ୍ତି। ବିଶେଷ କରି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ରଣନୀତି ଆଗରେ ବିଜେପି ପୁରା ହାତ ଟେକି ଦେଇଛି। ଓଡ଼ିଶା ବିଜେପିର ଭାଗ୍ୟ ବିଧାତା ହେଉଛି ବିଜେଡି ବା ତାର ଚାଣକ୍ୟ ଭିକେ ପାଣ୍ଡିଆନ। ଏକଥା ଜଳ ଜଳ ହୋଇ ଦେଖାଗଲାଣି। ଏକଥାକୁ ମାନୁନଥିବା ଲୋକେ ବାସ୍ତବତା ଠାରୁ କେତେ ଦୂରରେ, ତାହା ସ୍ପଷ୍ଟ। ଏଭଳି ସ୍ଥିତିରେ ପ୍ରଦୀପକୁ ବିଜେପି ଯେ କୋଳେଇ ଏକ ବ୍ରାଣ୍ଡ ଦେବ, ତାହା ସନ୍ଦେହରେ ରହିବା ସ୍ୱାଭାବିକ। କାରଣ ପ୍ରଦୀପଙ୍କ ପୂର୍ବରୁ ଓ ପରେ ଅନେକ ବିଜେଡି ଅସନ୍ତୁଷ୍ଟ ଧର୍ମେନ୍ଦ୍ରଙ୍କ ସହ ଭେଟିଛନ୍ତି। ବିଜେଡିକୁ ଖଣ୍ଡ ବିଖଣ୍ଡିତ କରି କ୍ଷମତା ବିଜେପି ହାତକୁ ଦେବା ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି। ମାତ୍ର ବିଜେଡି ଆଗରେ ଆତ୍ମସମର୍ପଣ କରିଥିବା ରାଜ୍ୟ ବିଜେପି ସେମାନଙ୍କୁ କୋଳେଇ ନାହିଁ, ଅନେକଙ୍କୁ ଚିହ୍ନା ପକାଇ ଦେଇଛି। ବିଜେଡି ଅସନ୍ତୁଷ୍ଟଙ୍କ ଗୁପ୍ତ ତଥ୍ୟ ପଦାରେ ପକାଇ ଦେଇଛନ୍ତି ରାଜ୍ୟ ବିଜେପିର କିଛି ମୁଣ୍ଡିଆଳ। କେବଳ ସେତିକି ନୁହେଁ, ଟିକିଏ ଦେଢ଼ ବର୍ଷ ପଛକୁ ଫେରିଯିବା। ପ୍ରଦୀପ ବିଜେଡିରୁ ତଡ଼ା ଖାଇ ଜେଲ୍ ଯିବା ଓ ଜେଲ୍ରୁ ଫେରିବା ପରେ ବିଜେପି ସହ ଆଲୋଚନା କରିଥିଲେ। ବିଜେପି ତାଙ୍କୁ ନେବ ଓ ଗୁରୁ ଦାୟିତ୍ୱ ଦେବ ବୋଲି ବି କାଳେ କହିଥିଲା। ମାତ୍ର ସେମିତି କିଛି ହେଲା ନାହିଁ। ପ୍ରଦୀପ ଏବେ ବିଜେପିରେ ଯୋଗ ଦେବେ, ଅମିତ ଶାହା ଆସିବେ, ବିଜେପିରେ ମିଶିବେ ପ୍ରଦୀପ, ଦିଲ୍ଲୀ ଯାଇ ବିଜେପିରେ ଯୋଗ ଦେବେ, ଏମିତି ଅନେକ କଥା ଚର୍ଚ୍ଚା ହେଲା। ହେଲେ ସବୁ ଫୁସ୍। ଏକଥା ରାଜ୍ୟବାସୀ ଦେଖିଛନ୍ତି। ଏତେ ସବୁ ପରେ ଏବେ ଧର୍ମେନ୍ଦ୍ରଙ୍କ ପାଖରେ ପ୍ରଦୀପ ବସିବା ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ପ୍ରଦୀପ ବିଜେପି ସହ ରହିବେ ବୋଲି ବାର୍ତ୍ତା କେତେକ ଦେଲେ, ହେଲେ ଏହା ବାସ୍ତବ ନା କେବଳ ଗପ? ପ୍ରଦୀପଙ୍କର ଧର୍ମେନ୍ଦ୍ରଙ୍କ ସହ ପକ୍କା ଡିଲ୍ ହୋଇଛି ନା ପ୍ରଦୀପ କେବଳ ସୋବାଜି କରୁଛନ୍ତି? ବିଜେଡି ଓ ବିଜେପି କର୍ମୀଙ୍କୁ ଦେଖାଇବା ପାଇଁ ଏହା ଏକ ଚାଲ ନୁହେଁ ତ? କାରଣ ବିଜେଡି ବିରୋଧୀଙ୍କୁ ବିଜେପି ନେବା ସମ୍ଭାବନା ପ୍ରାୟ ବନ୍ଦ ହୋଇଗଲାଣି। ପାଣ୍ଡିଆନଙ୍କ ସହ ଅମିତ ଶାହା ବୈଠକ କରି ଆପୋଷ ବୁଝାମଣା କରିବା ପରେ ପ୍ରଦୀପ ଧର୍ମେନ୍ଦ୍ରଙ୍କ ସହ ବସିବା ସୋବାଜି ଛଡ଼ା କିଛି ନୁହେଁ ବୋଲି କୁହାଯାଉଛି। ଦେଖାଯାଉ, ପ୍ରଦୀପକୁ ଧର୍ମେନ୍ଦ୍ର ଦଳକୁ ନେଇ ଦାୟିତ୍ୱ ଦେବେ ନା ଲଲିପପ୍ ଧରାଇ ଶେଷ ମୁହୂର୍ତ୍ତରେ ଝଟକା ଦେବେ। Bureau report, the Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।